ସଙ୍ଗାତ, କଣ ହେଇଛି? ମୋ ସତ୍ୟାର କିଛି ହବନି?
ତୁ ଜମା ବ୍ୟସ୍ତ ହନା, ସଙ୍ଗାତୁଣୀର କିଛି ହବନି। ମୁଁ ଡାକ୍ତର ବାବୁଙ୍କୁ ଭଲ କରି ପଚାରିଛି।
ଡାକ୍ତର ବାବୁ କଣ କହିଲେ? ମୋ ସତିଆଟା ଭଲ ହେଇଯିବ ତ?
ହଁ, ଭଲ ହେଇଯିବ, ନିଶ୍ଚୟ ଭଲ ହେଇଯିବ, କିନ୍ତୁ
କିନ୍ତୁ? ଆରେ କିନ୍ତୁ ପୁଣି କଣ? ତୁ ମତେ କିଛି ଲୁଚଉନୁ ତ ସଙ୍ଗାତ? ଆରେ ସତ କହ, ଡାକ୍ତର ବାବୁ କଣ କହିଲେ? ତତେ ମୋର ଆଳ।
ସଙ୍ଗାତ, ଆରେ ସଙ୍ଗାତୁଣୀଙ୍କର ଅପରେସନ ହବ, ସେଥିପାଇଁ ଅତି କମରେ 5 ଲକ୍ଷ ଟଙ୍କା ଦରକାର।
ସଙ୍ଗାତ, ଏ ସଙ୍ଗାତ, 5 ଲକ୍ଷ ଟଙ୍କା! ଏତେ ଟଙ୍କା, ଏତେ ଟଙ୍କା ମୁଁ ଆଣିବି କୋଉଠୁ? ତାହା ନହେଲେ କଣ ମୋ ସତିଆଟା ମରିଯିବ।
ସଙ୍ଗାତ, ଏ ସଙ୍ଗାତ, ଆରେ ତୁ ସେ ଅମଗୁଳିଆ ଶବ୍ଦଟା ତୁଣ୍ଡରେ ଧରୁଛୁ କାହିଁକି? ଆରେ ତତେ ଟିକେ ଡର ହେଲେ ଯିଏ ବୁଢୀ ଠାକୁରାଣୀକୁ ନଈରୁ 100 ଗରା ପାଣି ଆଣି ଗାଧୋଇ ଦିଏ, ଆରେ ଢୋଲ ପିଟି ପିଟି ତୋ ହାତଟା ଦରଜ ହେଇଗଲେ ରାତି ରାତି ଉଜାଗର ରହି ସୋରିଷ ତେଲ ରସୁଣ ଫୁଟେଇ ତୋ ହାତରେ ଘଷେ, ଆରେ ତାର ମରଣଟା ତୁଣ୍ଡରେ ଧରୁଛୁ କେମିତି?
ସଙ୍ଗାତ,
ଆରେ ତୋ ଘର ଡିହଟା ସିନା ଲିଲାମ ହେଇଗଲା, ହେଲେ ମୋ ଘର ଡିହଟା ପରା ଅଛି। ମୁଁ ସତ କହୁଛି ରେ ସଙ୍ଗାତ, ମୋ ସଙ୍ଗାତୁଣୀଙ୍କ ପାଇଁ ଦରକାର ହେଲେ ଘର ଡିହଟା ତ ଛାଡ଼, ମୁଁ ମୋ ନିଜକୁ ବିକିଦେବି। ଆରେ ଆକାଶଟା ଔଷଧ କିଣିବାକୁ ଯାଇଛି, ଆସୁ, ତାକୁ ସଙ୍ଗାତୁଣୀଙ୍କ ପାଖରେ ଛାଡ଼ି ଦେଇ ଆମେ ଟଙ୍କା ଯୋଗାଡ଼ କରିବାକୁ ଯିବା।
କିଏ କିଏ ତମମାନେ? ଏଠି ଏତେ ବଡ଼ ପାଟି କରୁଛ, ତମକୁ କଣ ଦେଖାଯାଉନି? ଏତେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ସାଇଲେନ୍ସ ଜୋନ୍।
ଆଜ୍ଞା, ଆମେ
କଣ ଆମେ? କଣ ଆମେ? ତମର ସାହସ କେମିତି ହେଲା ଏଠିକି ଆସିବାକୁ? କଣ ହେଇଛି? ଆରେ ତମେ ସେଠି ସେମିତି କଣ ଛିଡ଼ା ହେଇଛ? ମୁଁ ପୁରା ପଚାରୁଛି, ଖୁଣ୍ଟଟା ଭଳି ସାଡୁକୁ ମୁହଁ କରି କଣ ଛିଡ଼ା ହେଇଛ? କଣ ତମକୁ ଶୁଭୁନି?
ବୋହୂ,
ତମେ ଏଠି?
ମୋ ସତିଆର ଭୀଷଣ ଜୋରରେ ଦେହଟା ଖରାପ, ସେଇଥିପାଇଁ।
ଶୁଣ, ଏଇଟା ସରକାରୀ ହସ୍ପିଟାଲ ନୁହେଁ, ଏଇ ଗୋଟା ପ୍ରାଇଭେଟ ନର୍ସିଂ ହୋମ। ଏଠି ହାଇ ଫାଇ ଲୋକଙ୍କ ଟ୍ରିଟମେଣ୍ଟ କରାଯାଏ, ତମ ଭଳି ଛୋଟ ଲୋକ ଭିକାରୀ ମାନଙ୍କର ନୁହେଁ।
ହ୍ୟାଲୋ, ହଁ, ଆପଣ ଓଟି ରେଡ଼ି କରନ୍ତୁ, ମୁଁ 15 ମିନିଟ୍ ଯାଇ ପହଞ୍ଚିବି।
ରଜତ, ତୁ ଏଠି?
ହଁ, ମୁଁ ଏ ହସ୍ପିଟାଲ ଚାକିରି କରୁଛି। ହେଲେ ତମେ ଏଠି?
ଏ ସଙ୍ଗାତ, ଆମର ଆଉ କିଛି ଚିନ୍ତା ନାହିଁ ରେ, ଆମେ ଠିକ ଜାଗାରେ ପହଞ୍ଚି ଯାଇଛେ। ଆମ ସଙ୍ଗାତୁଣୀଙ୍କର ଆଉ କିଛି ଅସୁବିଧା ହବନି।
ଏ ରଜତ, ତୁ ଟିକେ ତୋ ବୋହୂକୁ ବଞ୍ଚେଇ ଦେ ରେ, ବିଚିରାଟା ବହୁତ କଷ୍ଟ ପାଇଲାଣି।
ଏ ସଙ୍ଗାତ, ଆରେ ତୁ ଯେତେବେଳେ କହିଲୁଣୁ ରଜତ କିଛି ନା କିଛି ଗୋଟେ କରିବ।
କଣ ଏମିତି ଚୁପଚାପ ଠିଆ ହେଇଛ? କଣ ଭାଇକି ଗୁହାରି କରିବନି? ହେଲେ ମନେ ରଖ, ଏଇଟା ମୋ ହସ୍ପିଟାଲ, ମୋ କଥାରେ ହସ୍ପିଟାଲ ଚାଲେ।
ଏ ରଜତ, ଆରେ ତୁ ଯେମିତି ହଉ ତୋ ବୋହୂକୁ ତୁ ବଞ୍ଚେଇ ଦେ ରେ, ବଞ୍ଚେଇ ଦେ।
ପାଖରେ ଯଦି ଟଙ୍କା ନାହିଁ ତାହେଲେ ନର୍ସିଂ ହୋମକୁ ଆସିବାକୁ ସାହସ କଲେ କେମିତି?
ରଜତ!
ଭଗବାନ ବାଟ କଢେଇ ଆଣିଲେ ରେ। ତୁ ଏଠି ରହିଛୁ ବୋଲି ଆମେ ଜାଣିନଥିଲୁ। ଗାଁ ଡାକ୍ତର ଫେରେଇ ଦବା ପରେ ସମସ୍ତେ କହିଲେ, ଆମେ ଏଠିକି ନେଇ ଆସିଲୁ। ଏ ରଜତେ, ଯେମିତି ହଉ ତୁ ତୋ ବୋଉକୁ ଟିକେ ବଞ୍ଚେଇ ଦେ ରେ, ନହେଲେ।
କଣ ତମ ସ୍ତ୍ରୀଟା ମରିଯିବ? ସେମିତିରେ ତମ ସ୍ତ୍ରୀ ଦେଶର ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି ନୁହନ୍ତି, ମରିଗଲେ ଦେଶଟା ଅଚଳ ହେଇଯିବ।
ଆରେ ଯେତେ ଯାହା ହେଲେ ସିଏ ତମ ବଡ ଯା।
ବଡ଼ ଭଉଣୀ। ତମେ କଣ ଜାଣିଛ ସେଇଟା ମୁଁ ଜାଣିନି। ମୁଁ ଖାଲି ଏତିକି ଜାଣିଛି, ତାରି ତ୍ୟାଗ ପାଇଁ ଏ ରଜତଟା ଆଜି ଡାକ୍ତର ହେଇଛି, ଡାକ୍ତର।
କହିଲା କଣ ନା ଡାକ୍ତର ହେଇଛି ଡାକ୍ତର। ଶୁଣ, ସେ ତମମାନଙ୍କ ପାଇଁ ଡାକ୍ତର ହେଇପାରନ୍ତି, ହେଲେ ମୋ ପାଇଁ ଗୋଟେ ମାମୁଲି କର୍ମଚାରୀ।
ସେ କର୍ମଚାରୀ ଜଣକ ମୋ ଭାଇ ବୋହୁମା, ଖାଲି ମୋ ଭାଇ ନୁହେଁ, ମୋ ବଡ ପୁଅ ସିଏ। ଆଉ ଯୋଉ ସ୍ତ୍ରୀ ଲୋକଟା ରୋଗରେ ପଡି ବିଛଣାରେ ଛଟପଟ ହଉଛି, ସିଏ ହଉଛି ୟା ବଡ ଭାଉଜ। ୟା ବଡ ଭାଉଜ ନୁହେଁ, ସେ ୟା ବୋଉ। ଆକୁ ଡାକ୍ତର ପାଠ ପଢେଇବା ପାଇଁ ଆମେ ଦି ଜଣ ଯାକ ଦିନ ଦିନ ଧରି ଉପାସ ରହିଛୁ। ଡାକ୍ତର ହବ ବୋଲି କହିଲା, ମୋ ସାନ ଭାଇ ଭଉଣୀ ଦିଟାକୁ ମୁରୁଖ କରିଦେଲି, ମୁରୁଖ କରିଦେଲି ମୁଁ। ହେ ରଜତ, ହେ ତୁ ଯେମିତି ହଉ ତୋ ବୋଉକୁ ଟିକେ ବଞ୍ଚେଇ ଦେ।
ମୁଁ ଦେଖୁଛି ତମେ ବଡ ସ୍ୱାର୍ଥପର ଲୋକ। ଆ? ନିଜ ସ୍ତ୍ରୀ କରିଥିବା ତ୍ୟାଗର ପାଉଣା ତମେ ମାଗୁଛ। କଣ କହିବି ତମକୁ ମୁଁ?
ଓହୋ ମନୀଷା, ତମେ ଟିକେ ଚୁପ୍ କର।
କାହିଁକି ଚୁପ୍ ରହିବି? କଣ ବାଧି ଯାଉଛି? ବଡ ଭାଇକୁ କହିଦେଲେ ବାଧି ଯାଉଛି। ଶୁଣ, ଏଇ ତମ ବଡ ଭାଇ ନା? ହଁ, ଏଇ ତମ ବଡ ଭାଇ ନା ଯେ ନିଜ ସ୍ତ୍ରୀକୁ ଭଲ କରିବା ପାଇଁ ନିଜ ସାନ ଭାଇକୁ ପର ପାଖରେ ଟଙ୍କା ମାଗିବାକୁ ପଠାଇ ଦିଏ ଟଙ୍କା। ଏଇ ତମ ବଡ ଭାଇ ନା ଯେ ନିଜ ସ୍ତ୍ରୀକୁ ଭଲ କରିବା ପାଇଁ ନିଜ ସାନ ଭଉଣୀକି ବେଶ୍ୟାବୃତ୍ତି କରିବାକୁ ପଠାଇ ଦିଏ, ବେଶ୍ୟାବୃତ୍ତି। ତୋର ଏତେ ସାହସ, ତୁ ମୋ ଉପରକୁ ଉଠେଇ ଦେଲୁ? ମୋ ଉପରକୁ ହାତ ଉଠେଇ ଦେଲୁ?
ଭାଉଜ, ତମର ଏତେ ବଡ଼ ସାହସ, ମୋ ଭାଇ ଦେହରେ ହାତ ମାରିଦେଲ।
ଛାଡ଼ କହୁଛି।
ମୁଁ ଆଜି ତମ ତଣ୍ଟି ବିଶ୍ୱାସ କରିଦେବି।
ଏ ଆକାଶ, ଏ ଆକାଶ, ଛାଡ଼ ତାକୁ। ଆରେ ତୋର ଏତେ ବଡ ସାହସ, ହସ୍ପିଟାଲ ଭିତରେ ବସି ହସ୍ପିଟାଲ ମାଲିକାଣୀ ଉପରକୁ ହାତ ଉଠାଉଛ?
ଏତେ ବାଧିଗଲା। ତୋରି ସାମ୍ନାରେ ସେ ଯେତେବେଳେ ତୋ ବଡ଼ ଭାଇ ଉପରକୁ ହାତ ଉଠାଉଥିଲା, ସେଇଟା କଣ ତୋ ଆଖିକୁ ଦେଖାଯାଉନଥିଲା?
ଯେ ଯେମିତି ଭୁଲ କରିବ ସେ ସେମିତି ଶାସ୍ତି ପାଇବା ଉଚିତ।
ତୁ ଠିକ କହିଛୁ, ସେ ଭୁଲ କରିନି, ବିରାଟ ଭୁଲ କରିଛି। ତାର ଭୁଲ ହେଉଛି ତୋ ଭଳି ଗୋଟାଏ ବେଇମାନିର ଭାଇ ହେବା।
ଆକାଶ!
ତାର ଭୁଲ ହେଉଛି ତୋ ଭଳି ଗୋଟାଏ ବିଷଧର ସାପକୁ କ୍ଷୀର କଦଳୀ ଦେଇ ପୋଷିବା।
ଓହୋ ଆକାଶ, ତୁ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ରହିବି? ଏ ବାଧ୍ୟ ସ୍ତ୍ରୀ ଲୋକଟା ମୋରି ସାମ୍ନାରେ ତମ ଉପରକୁ ହାତ ଉଠେଇ ମାରିବ, ମୁଁ ପୁଣି ଚୁପ୍ ରହିବି?
ଏଇ! କଣ କହିଲୁ? କଣ କହିଲୁ ତୁ? ମୁଁ ବାଜେ ସ୍ତ୍ରୀ ଲୋକ? ହଁ, ମୁଁ ବାଜେ ସ୍ତ୍ରୀ ଲୋକ? ରଜତ!
ଆବେ ଏଇ, କଣ କହିଲୁ? ମୋ ସ୍ତ୍ରୀ ବାଜେ ଲୋକ?
ମୋ ଦେହରେ ହାତ ଲଗାନା କହିଦଉଛି, ନହେଲେ ମୁଁ ଭୁଲିଯିବି ଯେ ତୁ ମୋ ବଡ ଭାଇ ବୋଲେ।
କଣ କରିବ? ମାରି ମତେ? ଆରେ ମାରିବ? ଆରେ ମାର, ଆରେ ମାରୁନୁ ମତେ, ଆରେ ମାର, ଆରେ ମାର, ମାରୁନୁ ମତେ,
ଭାଇ, ମୁଁ ଏଇ ଶେଷ ଥର ପାଇଁ କହିଦଉଛି, ଆଉ ଯଦି ଥରଟେ ମୋ ଦେହରେ ହାତ ଦେବାକୁ ଚେଷ୍ଟା କରୁ, ତାହେଲେ ମୋ ହାତଟା ବି ଉଠିଯିବ।
ମାରିବ ମତେ, ବଡ ଭାଇକୁ ମାରିବ।
ତମେ ଭାଉଜ କଥା ଥରେ ଚିନ୍ତା କର, ମୁଁ ତମ ଗୋଡ଼
ରଜତ, ଅପରେସନ କେସ୍ ଅଛି, ତମେ ଓଟିକି ଯାଅ। ସିଏ ଏମାନେ କେମିତି ବିଦା ହେବେ ସେ କଥାଟା ମୁଁ ଚିନ୍ତା କରୁଛି। ଯାଅ। ହଁ, ଶୁଣ, ସେମାନଙ୍କୁ ମୁଁ 10 ମିନିଟ୍ ଟାଇମ୍ ଦେଲି। ଏଇ 10 ମିନିଟ୍ ଭିତରେ ସେ ଯଦି ଏ ଜାଗା ଛାଡ଼ି ନ ଯାଆନ୍ତି, ତାହେଲେ ମୁଁ ତମକୁ ଗୋଟେ ଫୋନ୍ କରିବି। ଆଉ ଫୋନ୍ ପାଇବା ମାତ୍ରେ ସେ ସତିଆକୁ ଗୋଟେ ବିଷ ଇଞ୍ଜେକ୍ସନ ଦେଇଦେବ।
ଆରେ ଶୁଣିଯା ରେ, ଏ ତୋ ଭାଇ ମୁହଁକୁ ଟିକେ ଶୁଣେ ରେ, ଶୁଣେ।
ଏ ଭାଇ, ଭାଉଜ, ତମ ଉପରକୁ ହାତ ଉଠେଇ ମୁଁ ଯୋଉ ଭୁଲ କରିଛି, ଏଇ ଦେଖ ଭାଉଜ, କାନ ଧରୁଛି, ବସ ଉଠଉଛି। ଆଉ ଏଥିରେ ଯଦି ତମ ମନ ଶାନ୍ତି ନାହିଁ, ତାହେଲେ ଆଉ କଣ କରିବା କଥା କହୁନ?
ତମ ଭାଉଜକୁ ଆଣି ଜିଅନ୍ତା କବର ଦେଇଦିଅ।
ବୋହୁମା, ଶୁଣିଯାଅ ବୋହୁମା, ତମେ ତମ ସ୍ୱାମୀକି କହିଦିଅ, ମୋ ସତିଆଟାକୁ ଖାଲି କାହିଁକି ବିଷ ଇଞ୍ଜେକ୍ସନ ଦେଇପାରିବ, ବରଂ ଆମ ସମସ୍ତଙ୍କୁ ବିଷ ଇଞ୍ଜେକ୍ସନ ଦେଇପାରିଦଉ। ଆମେ ସମସ୍ତେ ଲେଖିଦବୁ, ଆମ ମରଣ ପାଇଁ କେହି ଦାୟୀ ନୁହଁ, ଆମ ଭାଗ୍ୟ ଦାୟୀ।
ଏ
ଏ ସତିଆ, ଆଲୋ ତୁ କାହିଁକି ବେଡ ଛାଡ଼ି ଚାଲି ଆସିଲୁ? କିଏ କହିଲା?
ଜାଣିଲ, ଏତେ କଷ୍ଟ ଏତେ ପରିଶ୍ରମ କରି ରଜତଟାକୁ ଆମେ ପାଠ ପଢେଇ ଡାକ୍ତର କଲେ, ହେଲେ ସେସବୁର କିଛି ମୂଲ୍ୟ ରହିଲାନି ମ। ଭାବିଥିଲି ଟୋକାଟା ଗୋଟାଏ ବଡ଼ ଡାକ୍ତର ହେଇଛି ବୋଲି, ହେଲେ ସବୁ ଆଶା ମୋର ପାଣି ଫୋଟକା ଭଳି ମିଳେଇଗଲା, ସବୁ ପାଣି ଫୋଟକା ଭଳି ମିଳେଇଗଲା ସବୁ।
ଏ ସତିଆ, ତୁ କାହିଁକି ସେମିତି ହଉଛୁ କହିଲୁ? ତୋର କିଛି ହବନି, କିଛି ହବନି ତୋର।
ବଡ଼ ଡାକ୍ତର ନା ଛେନା। ଜାଣିଛ ସେ ଆଜି ମତେ କଣ କହିଲା? କହିଲା, ବୋଉଲୋ, ତତେ ଯୋଉ ରୋଗ ହେଇଛି ମୁଁ ତତେ ଭଲ କରିପାରିବିନି, ତତେ ଗୋଟାଏ ବଡ଼ ଡାକ୍ତର ଭଲ କରିବ।
କିଏ କିଏ ସେ ଡାକ୍ତର ବାବୁ?
ସେଇ ମ ଯିଏ ଗାଁ ମୁଣ୍ଡରେ ବସି ଗାଁଟା ଯାକର ଲୋକଙ୍କୁ ଜଗିଛି, ଗାଁ ଲୋକଙ୍କର ଦେହ ପା ଖରାପ ହେଲେ ସବୁବେଳେ ଯିଏ ସାହା ଭରସା ହେଇଛି, ସେଇ ମା ବୁଢୀ ଠାକୁରାଣୀ ପରା।
ସେଇ ରଜତଟା ବହୁତ ଚାଲାକ ହେଇଗଲାଣି।
ନାଇଁ ନାଇଁ ରେ ଆକାଶ, ତୁ ସେମିତି କହନି, ମୁଁ ପରା ନିଜେ ଦେଖିଛି। ଏତେ ଗୁଡ଼ାଏ କଥା ସିଏ ସିନା ମତେ କହିଦେଲା, ହେଲେ ଏମିତି କଥା କହିଲା ବେଳେ ତା ଆଖି ଦିଟା ପରା ଲୁହରେ ଛଳ ଛଳ ହେଇଯାଉଥିଲା।
ହଁ, ହେଇଥିବ, ଯେତେ ଯାହାହେଲେ ତମେ ତା ବୋଉ ତ।
ଏଇ, ତମେ ଏମିତି କାନ୍ଦୁଛ କାହିଁକି? କାହିଁକି କାନ୍ଦୁଛ ଯେ? ଏ ଆକାଶ, ତୁ ବି ସେମିତି ଛୋଟ ପିଲାଙ୍କ ଭଳି କାନ୍ଦୁଛୁ? ଓହୋ, ତମେ ମାନେ ସବୁ କାହିଁକି କାନ୍ଦୁଛ ମୁଁ କିଛି ବି ବୁଝିପାରୁନି। ଓ ବୁଝିଲି ବୁଝିଲି, ତମେ ମାନେ ଭାବୁଛ ମତେ ଗୋଟାଏ କଣ ବଡ ରୋଗ ହେଇଯାଇଛି ତ ମୁଁ କାଳେ ମରିଯିବି।
ସେମିତି କହି ଛାତିକି ପଥର ମାରିନା। ତୋର କିଛି ହବନି, ତୁ ଖୁବ ଶୀଘ୍ର ଭଲ ହେଇଯିବୁ।
କଣ କହିଲ? କଣ କହିଲ ତମେ? ମୁଁ ଭଲ ହେଇଯିବି? ସତରେ ମୋର କିଛି ହେଇନି ତ? ମୁଁ ଭଲ ହେଇଯିବି ନା? ଏଇ ମୋ ଦେହ ଛୁଇଁ କହିଲ, ମୁଁ ଭଲ ହେଇଯିବି ନା? ଭଲ ହେଇଯିବି ନା ମୁଁ?
ସତ ସତ ସତ, ତୋର କିଛି ହବନି, ଖୁବ ଶୀଘ୍ର ତୁ ଭଲ ହେଇଯିବୁ। ଆଲୋ, କାହିଁକି ଡରୁଛୁ?
ନାଇଁ ମ, ମୁଁ କଣ ମରିଯିବାକୁ ଡରୁଛି କି? ମରିଯିବାକୁ ମୁଁ ଜମା ଡରୁନି, ଖାଲି ଡର ମାଡୁଛି ଯେ ତମ ମାନଙ୍କୁ ଛାଡି ଚାଲିଯିବି ତ।
ଟଙ୍କା ପଇସାରେ ଏଠି ସ୍ନେହକୁ କିଣି ହୁଏ ନା, ଯେତେ କର ଚକଟି ମୋ ଋଣ ସୁଝି ହୁଏ ନା। ଟଙ୍କା ପଇସାରେ ଏଠି ଏ ଦେହକୁ କିଣି ହୁଏ ନା, ଯେତେ କର ଚକଟି ମୋ ଋଣ ସୁଝି ହୁଏ ନା। ସେଠି ସ୍ନେହରେ ବସେ ବାଘ, ଏଠି ମଣିଷ ବୁଝାଏ ରାଗ। ଏଠି ସ୍ନେହରେ ବସେ ବାଘ, ସେଠି ମଣିଷ ସୁଝାଏ